ଅପରାଜିତା ଷଡ଼ଙ୍ଗୀ ବନାମ ସମ୍ବିତ ପାତ୍ର, ଶ୍ରେୟ ନେବାକୁ ପ୍ରାଣ ମୂର୍ଚ୍ଛା ଲଢ଼େଇ। ଚିଠି ପୋଷ୍ଟ କରି ପରସ୍ପରକୁ ଦେଉଛନ୍ତି ଚେକ୍। ରାଜନୀତିରେ କେହି ନୁହେଁ କାହାର, ଏକଥା ବାସ୍ତବ ସତ। ଶସ୍ତାରେ ଶ୍ରେୟ ନେବାକୁ ରାଜନେତା ଚାତକ ପରି ଚାହିଁ ରହିଥାନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ନେତା ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥାଏ। ଆଉ ଏହି ଧାରା ଏବେ ବିଜେପିରେ ଜୋରସୋରରେ ଚାଲିଛି। ବିଜେପିରେ ଦୁଇ ତୁଙ୍ଗ ନେତାଙ୍କ ମଧ୍ୟରେ ଏବେ ରାସ୍ତା ନିର୍ମାଣର ଶ୍ରେୟ ନେବାକୁ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ପୁରୀରୁ ପରାଜିତ ହୋଇଥିବା ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ଗୋଟିଏ ପ୍ରକଳ୍ପର ଶ୍ରେୟ ନେବାକୁ ଦୁଇ ନେତା ଗୋଡ଼ କାଢ଼ି ବସିଛନ୍ତି। ସୋସିଆଲ ମିଡିଆରେ ଚିଠି ପୋଷ୍ଟ କରି ଉଭୟ ପରସ୍ପରକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଥିବା କୁହାଯାଉଛି। ପ୍ରଥମେ ସମ୍ବିତ ପାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଉପରେ ନଜର ପକାଇଲେ ଜଣାଯାଏ ଯେ ଗତ 17 ତାରିଖରେ ପୋଷ୍ଟ ହୋଇଥିବା ପୋଷ୍ଟରେ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ବିତ। ଏପରିକି ତାଙ୍କ ଅନୁରୋଧ ରକ୍ଷା କରି ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥରେ ସାମିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଏହି ପୋଷ୍ଟ କରି ସମ୍ବିତ କେବଳ ମାଇଲେଜ ନେଇନାହାନ୍ତି, ବରଂ ଲୋକଙ୍କ ଦୀର୍ଘଦିନ ଦାବିକୁ ପୂରା କରିବାକୁ ଅହରହ ଉଦ୍ୟମ କରୁଥିବା ନେଇ ସଂକେତ ଦେଇଛନ୍ତି। କିନ୍ତୁ ସେହି ସମାନ ଦାବିରେ 3 ମାସ ତଳେ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା। ଏପରିକି ନୂଆ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥରେ ସାମିଲ ଦାବି ଜଣାଇବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥିଲେ। କିନ୍ତୁ ଅପରାଜିତାଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ ସମ୍ବିତକୁ ସବୁଠୁ ଅଧିକ କ୍ଷତାକ୍ତ କରିଥିଲା ବୋଲି କୁହାଯାଏ। କାରଣ ନୂଆ ଜଗନ୍ନାଥ ସଡ଼କଟି ପୁରୀ ସହ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଆସୁଛି, କିନ୍ତୁ ଅପରାଜିତା ସମସ୍ତ ଶ୍ରେୟ ନେଇଯିବେ, ସେଥିପାଇଁ ସମ୍ବିତ ମଧ୍ୟ ଏହି ଶ୍ରେୟ ପ୍ରତିଯୋଗିତାରେ ସାମିଲ କରିଥିଲେ। ଦିଲ୍ଲୀରେ ରହୁଥିଲେ ମଧ୍ୟ ନୀତିନ ଗଡ଼କରୀଙ୍କୁ ଭେଟିବା ପରିବର୍ତ୍ତେ ଚିଠି ଲେଖିଥିଲେ। କିନ୍ତୁ ଗଡ଼କରୀଙ୍କ ପାଖରୁ ସେହି ସମାନ ଉତ୍ତର ସାମ୍ନାକୁ ଆସିଥିଲା, ଅନୁଧ୍ୟାନ କରି ପଦକ୍ଷେପ ନେବୁ। ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ସମ୍ବିତ ଏବେଠାରୁ ପୁଣି ଥରେ ପୁରୀ ଅଞ୍ଚଳରେ ଡେରା ପକାଇବା ଆରମ୍ଭ କରିଛନ୍ତି। ଅନ୍ୟପଟେ ଅପରାଜିତା 2024ରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଏଭଳି ସ୍ଥିତିରେ ଅପରାଜିତା ଯଦି ପୁରୀ ଆଡ଼କୁ ମୁହାନ୍ତି, ତେବେ ସମ୍ବିତଙ୍କ ପାଇଁ ସାଂଘାତିକ ସ୍ଥିତି ଉପୁଜିପାରେ। ତେଣୁ ଅପରାଜିତା ଯେପରି ପୁରୀ ସଂସଦୀୟ କ୍ଷେତ୍ରକୁ ଏକାକୀ କୌଣସି ପ୍ରକଳ୍ପରେ ଶ୍ରେୟ ନେଇ ନପାରିବେ, ସେଥିପାଇଁ ସମ୍ବିତ ଏହି ଶ୍ରେୟରେ ଚିଠି ଲେଖି ଭାଗ ବସାଇବା ଚର୍ଚ୍ଚା ହେଉଛି। ସଭାପତି ପରିବର୍ତ୍ତନ ପରେ ବିଜେପିରେ ଗୋଡ଼ ଭିଡ଼ା ରାଜନୀତି ବଳବତ୍ତର ରହିଥିବା ଦେଖିବାକୁ ମିଳିଛି। Bureau report, crime capital.